ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀ ମନ୍ଦିରର ଗୋଟିଏ ପ୍ରସାଦ, ଯାହାର ନାଁ ହେଉଛି ରସାବଳୀ, ଆଜି ତାକୁ ବନେଇବା। ଏଇଟା ବଳଦେବଜୀ ମନ୍ଦିର ଖାଲି ନୁହେଁ, ବଳଦେବ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଅତି ପ୍ରିୟ ଭୋଗ। ଆଉ ତାକୁ ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଏଠି ମୁଁ ପ୍ୟାକେଟରେ ନେଇଛି 1.5 ଲିଟର କ୍ଷୀର। ଆଉ 1.5 ଲିଟର କ୍ଷୀର ସାଙ୍ଗରେ ଅଧ କପ୍ ଚିନି ଆଉ 2 ଚାମଚ ମୁଁ ଚିନିକୁ ଗୁଣ୍ଡ କରିକି ନେଇଛି। ତା ସାଙ୍ଗରେ 2 ଚାମଚ ଅଟା, ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଲେମ୍ବୁ ନେବା, ଯାହାର ଆମକୁ ପୁରା ରସ ଦରକାର ଛେନା ଛିଣ୍ଡେଇବା ପାଇଁ। ତ ତା ସାଙ୍ଗରେ ରିଫାଇଣ୍ଡ ଅଏଲ୍ ନେଇଛି ରସାବଳୀକୁ ଫ୍ରାଏ କରିବା ପାଇଁ। ଆପଣମାନେ ଚାହିଁଲେ ଘିଅରେ ବି ଫ୍ରାଏ କରିପାରିବେ। ତ ଏବେ ଆଗେ ଆମେ କ'ଣ କରିବା, ଲେମ୍ବୁର ରସ ବାହାର କରିଦେବା, କାହିଁକିନା ଆମକୁ ରସାବଳୀ ବନେଇବା ପାଇଁ ଛେନା ବି ଛିଣ୍ଡେଇବାର ଅଛି। ସେଥିପାଇଁ ଆଗେ ଆମେ ଲେମ୍ବୁକୁ କାଟିକି ମାନେ ଲେମ୍ବୁର ରସ ବାହାର କରିଦେବା, କାହିଁକିନା ଏଇ ଲେମ୍ବୁର ରସ ବାହାର କରିସାରିକି ସେଥିରେ ଆମେ କିଛି ପାଣି ମିଶାଇକି ନେବା, ଯାହାଦ୍ୱାରା କ'ଣ ହେବ, ଆମକୁ ଛେନା ଛିଣ୍ଡେଇବାରେ ନା ବହୁତ ଇଜି ହେବ। ତ ଆପଣମାନେ ଦେଖିପାରୁଥିବେ, ଏବେ ତ ମୁଁ ଲେମ୍ବୁରୁ ରସ ବାହାର କରିଦେଇଛି। ଏବେ ଏଥିରେ କ'ଣ କରିବା, କିଛି ପାଣି ମିଶାଇଦେବା, ଯେମିତିକି କିଛି ନହେଲେ ଅଧ କପ୍ରୁ ଟିକେ କମ୍ ପାଣି ମିଶାଇଦେବା। ତାପରେ ଏବେ ଏଠି ମୁଁ ଗ୍ୟାସ୍ରେ ଗୋଟେ ଷ୍ଟିଲ୍ର ବାସନ ଚଢ଼େଇଛି, ଯେଉଁଥିରେ ଟିକେ ପାଣି ଦେଇକି ତାପରେ ଅଧ ଲିଟର କ୍ଷୀର ନେଉଛି। ଆପଣମାନେ ଦେଖିପାରୁଥିବେ, ଟିକେ ପାଣି ତଳେ ନେଲେ କ'ଣ ହୁଏ, କ୍ଷୀର ଆମର ଲାଗେନି। ଆଉ ଫୁଲ୍ ଫ୍ଲେମ୍ରେ ଏବେ ମୁଁ କ୍ଷୀରକୁ ଗରମ କରିବି। ଯେତେବେଳେ କ୍ଷୀରରେ ଫୁଟ ଆସିଯିବ, ସେତେବେଳେ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆଉ ଯେଉଁ ଲେମ୍ବୁ ରସରେ ପାଣି ମିଶାଇ ରଖିଥିଲି, ତାକୁ ମୁଁ ଦୁଇ ଭାଗରେ ପକାଇବି। ଦୁଇ ଭାଗରେ ପକାଇଲେ କ'ଣ ହେବ, ଛେନା ଆମର ବହୁତ ଭଲ ଭାବରେ ଛିଣ୍ଡିଯିବ। ଆପଣ ଚାହିଁଲେ ଏବେ ଗ୍ୟାସ୍କୁ ବନ୍ଦ ବି କରିପାରିବେ, କିନ୍ତୁ ମୁଁ ଗ୍ୟାସ୍ ବନ୍ଦ ନ କରିକି ତାକୁ ଏମିତି ଲୋରେ ରଖିଛି। ଆଉ ତାପରେ ଏବେ ବାକି ପାଣି ବି ଦେଇଦେବି, ବାକି ଯେଉଁ ଲେମ୍ବୁର ଯେଉଁ ପାଣି ଥିଲା। ଆଉ ଆପଣ ଦେଖନ୍ତୁ, ଧୀରେ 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 ଆମର ଛେନା ଛିଣ୍ଡିଗଲାଣି, କ୍ଷୀରରୁ ଯେମିତି ଛେନା ଛିଣ୍ଡିକି ପାଣିରୁ ଅଲଗା ହେଇଗଲାଣି। ଏବେ ଆଉ କିଛି କରିବାନି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆମେ ଏଇ ଛେନାକୁ ଛାଣି ନେବା। ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏବେ ଛେନାକୁ ଛାଣିବା ପାଇଁ ଗୋଟେ ଏମିତି ମାନେ ଯେଉଁ ଛାଲନି ରଖିକି ତା ଦେହରେ ଗୋଟେ ସୂତି କପଡ଼ା ଏମିତି ପକାଇଦେବି। ତା ଉପରେ ମୁଁ ଏଇ ଛେନାକୁ ଛାଣିଦେବି, କାହିଁକିନା ମୋତେ ଏଇ ଛେନାକୁ ନା ପୁରା ମାନେ ତାକୁ ନିଚୋଡ଼ିକି ତା ଦେହରୁ ସବୁ ପାଣି ବାହାର କରିବାର ଅଛି। ସେଥିପାଇଁ କପଡ଼ାଟା ନିହାତି ଦରକାର ଥିଲା। ତ ଏବେ କପଡ଼ାକୁ ଏମିତି ଚିପୁଡ଼ି ଦେବି କପଡ଼ାରେ, କିନ୍ତୁ ବେଶୀ ପାଣି ବାହାର କରିବିନି। ଛେନାରେ ହାଲକା ପାଣି ରହିଲେ ବହୁତ ଭଲ, ଦଳିଲା ବେଳେ ସେଟା ଡ୍ରାଏ ହେବନି। ଏବେ ଛେନା ପାଣିକୁ ଅଲଗା କରିକି ଏଇ ଛେନାକୁ ଟିକେ ଆମେ ଧୋଇଦେବା, କାହିଁକିନା ରସାବଳୀ ଆମର କ୍ଷୀରରେ ପଡ଼ିଥାଏ ଆଉ ଏଥିରେ ଯଦି ଲେମ୍ବୁ ଅଂଶ ରହିବ, ତାହେଲେ ଆମ ରାବିଡ଼ିକୁ ଛିଣ୍ଡେଇ ଦେବ, ସେଇଥିପାଇଁ। ତ ଏବେ ତାକୁ ଭଲ ଭାବରେ ମୁଁ ଧୋଇ ସାରିଲା ପରେ ୟାକୁ ଟିକେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଟିକେ ମୁଁ ଏମିତି ଚିପୁଡ଼ି ଦେବି, କିନ୍ତୁ ଏମିତି ଚିପୁଡ଼ିଲା ବେଳେ ଚେଷ୍ଟା କରିବେ ଯେ ପୁରା ଭଲ ଭାବରେ ନ ଚିପୁଡ଼ିକି ହାଲକା ଟିକେ ଯଦି ପାଣି ରହିବ ଛେନାରେ, ସେଟା ତାହେଲେ ବହୁତ ଭଲ, କାହିଁକିନା ଏମିତି ବି ଆମେ ଅଟା ମିଶାଇବା। ତ ଚିପୁଡ଼ି ସାରିଲା ପରେ ଏବେ ଆମେ ତାକୁ ଗୋଟେ ପରାତକୁ କାଢ଼ିଦେବା କିମ୍ବା ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଏଇ ଛେନାକୁ। ଦେଖନ୍ତୁ, ଛେନାକୁ କାଢ଼ି ସାରିଲା ପରେ ଏବେ ୟାକୁ ମୁଁ କ'ଣ କରିବି, ଆମର ଯେଉଁ ହାତ ପାପୁଲିରେ ୟାକୁ ଆମେ ଚକଟିବା। ତ ମୁଁ ଏବେ ୟାକୁ ଏମିତି ମାନେ ସବୁ ଛେନା ଗୁଡ଼ାକୁ ଆମେ ଭଲ ଭାବରେ ତାକୁ ଚକଟିବାର ଅଛି। ତ ପାପୁଲିର ଏଇ ପାର୍ଟରେ ଆମକୁ ତାକୁ ଚକଟିବାର, ଯେମିତି ଘଷି ଘଷି, ଯାହାଦ୍ୱାରା କ'ଣ ହେବ, ଛେନାରେ ଯେଉଁ ଆମର ଖଣ୍ଡ ଅଂଶ ଥାଏ ମିଶିକି ଗୋଟେ ପ୍ଲେନ୍ ଅଟା ଭଳି ବନିଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଛେନାକୁ ଏମିତି ଦଳି ଦଳିକା ବହୁତ ଭଲ ଭାବରେ ତାକୁ ପୁରା ଅଟା ଭଳି କରିସାରିଲିଣି, ଯାହାଦ୍ୱାରା କି ଛେନାକୁ ବାହାର କଲା ବେଳକୁ ସେ ପରାତରୁ ଆପେ ଆପେ ବାହାରି ଯାଉଛି, ଯେତେବେଳେ କି ଆମେ ପରାତରେ ଆଗରୁ କିଛି ତେଲ ବି ଲଗେଇ ନଥିଲେ। ଦେଖିପାରୁଥିବେ ଆପଣମାନେ। ବାସ୍, ଏଇ ଜାଗାରେ ଆମେ କ'ଣ କରିବା, ଅଟା ଆଉ ଯେଉଁ ଚିନି ଗୁଣ୍ଡ ଥିଲା, ଆମେ ଚିନି ଗୁଣ୍ଡ 2 ଚାମଚ ଚିନି ଗୁଣ୍ଡ ଦେଇଦେବା। ଆଉ ଦେଇକି ଏଗୁଡ଼ିକୁ ବି ଭଲ ଭାବରେ ମିକ୍ସ ହେବା ପାଇଁ 3-4 ମିନିଟ୍ ପାଇଁ ନା ୟାକୁ ପୁଣି ଥରେ ଦଳିବା। ତ ଟୋଟାଲ୍ ଛେନାକୁ କିଛି ନହେଲେ ଆମକୁ 6ରୁ 7 ମିନିଟ୍ ଏମିତି ଦଳିବାକୁ ପଡ଼ିବ, ଯାହାଦ୍ୱାରା ଛେନା ଆମର ପୁରା ଚିକଣ ହେଇଯିବ ଆଉ ଯେତେବେଳେ ଆମେ ରସାବଳୀ ବନେଇବା ଫାଟିବନି। ଆପଣ ଏବେ ଦେଖନ୍ତୁ, ଆପେ ଆପେ ଛେନା କେମିତି ଥାଳିରୁ ଛାଡ଼ି ଯାଉଛି। ୟା ଅର୍ଥ ଆମର ଛେନା ପ୍ରପର୍ ତିଆରି ହେଇଗଲାଣି। ଏବେ ଆମେ ୟାକୁ ରସାବଳୀ ବନେଇବା। ତ ରସାବଳୀ ବନେଇବା ପାଇଁ ଆମେ ତାକୁ ଦେଖନ୍ତୁ, ମୁଁ ଏବେ ତାକୁ ଏମିତି ଛୋଟ ଛୋଟ ଗୁଳା ଆକାରରେ, ମାନେ ଆଗେ ତା'ର ଗୁଳା ଛିଣ୍ଡେଇ ଦେବି। ଆପଣମାନେ ରସାବଳୀ ଆପଣଙ୍କ ଅନୁସାରେ ଛୋଟ କି ବଡ଼, ଆପଣମାନେ ଆପଣଙ୍କ ଅନୁସାରେ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏବେ ମାନେ ଯେତିକି ଗୁଳା ନେଇଛି ତାକୁ ହାତରେ ଏମିତି ଫ୍ଲାଟ୍ କରିକି ମଝିରେ ଏମିତି ଗୋଟେ ଛୋଟ ଗୋଲ କରିଦେବି। ଆଉ ଏତିକି ଛେନା ଯଦି ପ୍ରପର୍ ଦଳି ହେଇଥିବ ନା, କେବେ ବି ଏମିତି ବନେଇଲା ବେଳେ ଆମ ଛେନା କେବେ ଫାଟିବନି।
ତ ଦେଖିପାରୁଥିବେ, ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏବେ ସବୁତକ ରସାବଳୀକୁ ପ୍ରସ୍ତୁତ କରିଦେଲିଣି। ଆଉ ସବୁତକ ରସାବଳୀ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ ରଖିବା। କିନ୍ତୁ ୟାକୁ ଛାଣିବା ପୂର୍ବରୁ ଆମେ ପ୍ରଥମେ କ୍ଷୀର ଗରମ କରିଦେବା, କାହିଁକିନା ରସାବଳୀକୁ ଆମେ ପକାଇବା ପାଇଁ ଆମକୁ ରାବିଡ଼ି ଦରକାର। ତ ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇରେ ଟିକେ ପାଣି ଦେଇକି ସେମିତି ହିଁ କ୍ଷୀର, 1 ଲିଟର କ୍ଷୀର ମୁଁ ହାଇ ଫ୍ଲେମ୍ରେ ଫୁଟାଉଛି। କ୍ଷୀରରେ ଯେତେବେଳେ ଫୁଟ ଆସିଯିବ, ତାକୁ ମଝିରେ ମଝିରେ ଏମିତି ଆମକୁ ଗୋଳେଇକି ସାଇଡ଼୍ରେ ଯେଉଁ ସର ଲାଗିଯିବ, ସେ ସର ଗୁଡ଼ିକୁ ଆମେ ଛଡ଼େଇକି ତାକୁ ମଝିକୁ କରିଦେବା, ଯାହାଦ୍ୱାରା କ'ଣ ହେବ କି ଆମର ରାବିଡ଼ି ଶୀଘ୍ର ଗାଢ଼ା ହେଇଯିବ, କ୍ଷୀରଟି ଆମର ଶୀଘ୍ର ଗାଢ଼ା ହେଇକି ରାବିଡ଼ି ହେଇଯିବ। ଆଉ ଦ୍ୱିତୀୟତଃ ରାବିଡ଼ି ବହୁତ କ୍ରିମି ଲାଗିବ। ତ ତାକୁ ମୁଁ ଆଉ ଗୋଟେ ଫ୍ଲେମ୍କୁ ଟ୍ରାନ୍ସଫର୍ କରିଦେଉଛି। ସେଠି ମୋର ରାବିଡ଼ି ବନୁଥିବ, 15-20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ବଏଲ୍ କରୁଥିବି। ଆଉ ଏ ଫ୍ଲେମ୍ରେ ଆଉ ଗୋଟେ କଢ଼େଇ ବସେଇକି ତା ଦେହରେ କିଛି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। କିନ୍ତୁ ରିଫାଇଣ୍ଡ ଅଏଲ୍କୁ ଆମେ ବେଶୀ ଗରମ କରିବାର ନାହିଁ। ଆପଣ ଚାହିଁଲେ ଘିଅରେ ବି ଡିପ୍ ଫ୍ରାଏ କରିପାରିବେ। ଯେତେବେଳେ ତେଲ ଆମର ମଧ୍ୟମ ଆଞ୍ଚରେ ମଧ୍ୟମ ଗରମ ଥିବ, ସେତେବେଳେ ଆମେ ଏ ରସାବଳୀ ଗୁଡ଼ିକୁ ଛାଣିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ରସାବଳୀ ଗୁଡ଼ିକୁ ଯଦି ବେଶୀ ତେଲ ଗରମ ଥିବ ଆଉ ଛାଡ଼ିବେ ନା, ତାହେଲେ ସେ କ'ଣ ହେବ, ଛେନା ଗୁଡ଼ିକ ଆମର ଖୋଲିଯିବ। ତ ରସାବଳୀ ସେଥିପାଇଁ ଅଳ୍ପ ଗରମ ତେଲରେ ଛାଣିଲେ ପରଫେକ୍ଟ ବନିଥାଏ। ତ ଏବେ 3-4 ମିନିଟ୍ ଏମିତି ଓଲଟପାଲଟ କରିକି ଆମେ ତାକୁ ମାନେ ଛାଣିଲା ପରେ, ମଧ୍ୟମ ଫ୍ଲେମ୍ରେ ଛାଣିଲା ପରେ ଏବେ ଦେଖନ୍ତୁ, ରସାବଳୀ ଗୁଡ଼ିକର କଲର୍ ବହୁତ ସୁନ୍ଦର ଆସିଗଲାଣି। ଏବେ ଆମେ ରସାବଳୀ ଗୁଡ଼ିକୁ ମାନେ ବାହାରକୁ କାଢ଼ିଦେବା। ଆମର ତିଆରି ହେଇଯାଇଛି। ତ ଆମେ ଏମିତି ଯେଉଁ ଛାଙ୍କୁଣିରେ ମାନେ ଏମିତି ବାହାର କରିକି ଆମେ ସବୁ ତାକୁ ଗରମ ତେଲରୁ ବାହାର କରିଦେବା। ଟିକେ ଏମିତି ହୋଲ୍ଡ କରିକି ରଖିବା, ଯାହାଦ୍ୱାରା କ'ଣ ହେବ କି ଏକ୍ସେସ୍ ଯେଉଁ ତେଲ ତା ଦେହରେ ଅଛି, ସେଇଟା ବାହାରିଯିବ। ଆଉ ତେଲ ସେଇ ଗରମ ତେଲରେ ବାକି ଯେଉଁ ରସାବଳୀ ଗୁଡ଼ିକ ଅଛି, ତାକୁ ବି ମୁଁ ଛାଡ଼ି ଦେଉଛି, ନହେଲେ ତେଲ ବହୁତ ଗରମ ହେଇଯିବ ପୁଣି। ତ ଏହିପରି ଭାବରେ ଆମେ ସବୁ ରସାବଳୀକୁ ଛାଣି ନେବା। ଆଉ ଏବେ କ୍ଷୀରକୁ ଚେକ୍ କରିବା। କ୍ଷୀର ବି ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ପ୍ରସ୍ତୁତ ହେଇଗଲାଣି। 15 ମିନିଟ୍ କରିବନ ହେଇଗଲାଣି। ଆଉ କ୍ଷୀର ବି ଆମର ଫୁଟିକି ଅଳ୍ପ କମିଗଲାଣି। ଏବେ ଏଥିରେ ଆମେ କ'ଣ କରିବା? ଚିନି ପକାଇଦେବା। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ମାନେ 1/3 କପ୍ ଚିନି ଦେଇଛି। ଆପଣଙ୍କୁ ଯଦି ବେଶୀ ରାବିଡ଼ି ବେଶୀ ଗାଢ଼ା ମିଠା ଲାଗେ, ମାନେ ପସନ୍ଦ କରନ୍ତି, ତାହେଲେ ଅଧ କପ୍ ଦେଇପାରିବେ। କିନ୍ତୁ ଜେନେରାଲି ରସାବଳୀରେ ବେଶୀ ମିଠା ରାବିଡ଼ି ବନେନି, ଅଳ୍ପ ମିଠା ଥାଏ କ୍ଷୀର। ତ ଚିନି ପକାଇଲା ପରେ ତାକୁ ଗୋଳେଇ ଗୋଳେଇ ଗୋଳେଇକା ତାକୁ ମୁଁ ଫୁଟେଇବାର ଅଛି, ନହେଲେ କ୍ଷୀର ଛିଣ୍ଡି ଯାଇଥାଏ। ତ ଯେତେବେଳେ କ୍ଷୀରରେ ଫୁଟ ଆସିଗଲା, ସେଥିରେ ମୁଁ ଗୋଟେ ଛୋଟ ଚାମଚ ଆପଣଙ୍କର ଗୁଜୁରାତି ଗୁଣ୍ଡ ପକାଇଦେଲି। ଗୁଣ୍ଡ ପକାଇକି ୟାକୁ ଆଉ ଆମେ 5 ମିନିଟ୍ ଫୁଟେଇବା। 5 ମିନିଟ୍ ଫୁଟେଇଲେ କ'ଣ ହେବ? ଚିନିର ବି ଯେଉଁ ପାଣି ଅଂଶ ମରିଯିବ ଆଉ ଗୁଜୁରାତିର ବି ଫ୍ଲେଭରଟା କ୍ଷୀରରେ ଆସିଯିବ। 5 ମିନିଟ୍ ପରେ ମୁଁ ଏଇ ରସାବଳୀ ଗୁଡ଼ିକ ଯେଉଁ ଆମର ଯେଉଁ ଡିପ୍ ଫ୍ରାଏ କରିକି ରଖିଥିଲେ, ତାକୁ ଛାଡ଼ିଦେବି। ଆଉ ତାକୁ ଛାଡ଼ିକି ତାକୁ ଏମିତି ଦବେଇ ଦବେଇ ଭଲ ଭାବରେ ତାକୁ ଟିକେ ଡିପ୍ କରିଦେବି, ଯାହାଦ୍ୱାରା କ'ଣ ହେବ କି ରସାବଳୀ ଭିତରେ କ୍ଷୀର ଗୁଡ଼ିକ ବହୁତ, କ୍ଷୀର ବହୁତ ଭଲ ଭାବରେ ରସାବଳୀ ଗୁଡ଼ିକ ଭିତରେ ମାନେ ପଶିଯିବ। ଆଉ ଯେମିତି ଆମ ରସଗୋଲାରେ ରସ ଆସିଯାଏ, ସେଇଭଳିଆ ହେଇଯିବ। ବାସ୍, ଆମେ ତାକୁ 5 ମିନିଟ୍ ହିଁ ଏ କ୍ଷୀରରେ ଫୁଟେଇବା। ଆଉ କ୍ଷୀରରେ 5 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା କ୍ଷୀର ତ ଏମିତି ବି ଗରମ ଅଛି, ତା ଦେହରେ ବି ରସାବଳୀ ଗୁଡ଼ିକ ରହିକି ସଫ୍ଟ ହେଇଯିବେ। ତ ଏବେ ତ ଆମ ରସାବଳୀ ତିଆରି ହେଇଗଲା। ଚାଲନ୍ତୁ ସର୍ଭ କରିବା। କିନ୍ତୁ ମୁଁ କହିବି, ଥଣ୍ଡା ହେଲା ପରେ ପୁରା ଚିଲ୍ଡ ୟାକୁ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ବି ୟାକୁ ଟିକେ ଥଣ୍ଡା କରିକିନା ହିଁ ଗୋଟେ ଘଣ୍ଟା ପରେ ସର୍ଭ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କ ରସାବଳୀ ପ୍ରସ୍ତୁତ ହେଇଗଲା। କେନ୍ଦ୍ରାପଡ଼ା ମନ୍ଦିରର ଯେଉଁ ବଳଦେବଜୀଉ ମନ୍ଦିର, ସେଠି ରସାବଳୀର ଭୋଗ ବଳଦେବଜୀଉ ମହାପ୍ରଭୁଙ୍କୁ ଲାଗିଥାଏ। କିନ୍ତୁ ବିନା ତୁଳସୀରେ ନା ଜଗନ୍ନାଥ ମହାପ୍ରଭୁ ନା ବଳଦେବଜୀଉ ମହାପ୍ରଭୁ କାହାକୁ ବି ଭୋଗ ଲାଗେନି। ତ ତୁଳସୀ ଆମେ ବି ଲଗେଇଦେବା। ତୁଳସୀ ଲଗେଇକି ଆମେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିଦେଲି ମୁଁ ଏବେ। ଏବେ ଆପଣମାନେ ଘରେ ବନାନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ରସାବଳୀ ମହାପ୍ରସାଦ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବତାଇବାକୁ ଭୁଲିବେନି। ଆଉ ଏମିତି ମୋ ସାଙ୍ଗରେ ବନେଇକି ଥାନ୍ତୁ। ବହୁତ ନୂଆ ରେସିପି ନେଇକି ଜଲ୍ଦି ଆସିବି। ବହୁତ ବହୁତ ଧନ୍ୟବାଦ।